ଠିଆ ହେଇକି ନିଜେ କାଟିକି ଆଣୁଛନ୍ତି। ଗୋଟେ ଖାସି ଯାହା ହବ ନେଇକି ଆସିବୁ, ଦୁଇଟା ଖାସି ଯାହା ହବ ନେଇକି ଆସିବୁ। ପାଣି ଦିଆହେଲା, ଠିକ୍ ଅଛି। ଯଦି ଇନକେସ୍ ପାଣି ଦେଇକି ଆମକୁ ଦଉଛି, ତାହେଲେ ଆମର ପ୍ରୋବ୍ଲେମ୍ କ'ଣ ହବ ନା, ଏଇଠି ଓଜନରେ ଆମେ ଠକିଯିବୁ। ଚମ୍ପାରନରେ କ'ଣ ହେଉଛି କି, ଫାଷ୍ଟ କଥା ତେଲ ମସଲା ଅଧିକ ରହୁଛି। ଆପଣ ତ ଜାଣିଥିବେ ଚମ୍ପାରନ। ବହୁତ ଜଣ କହୁଛନ୍ତି ମୁଁ ଚମ୍ପାରନକୁ କପି କରୁଛି। ଠିକ୍ ଅଛି, ମୁଁ ଚମ୍ପାରନକୁ କପି କରୁଛି, ନୋ ଡାଉଟ୍। କିନ୍ତୁ ଚମ୍ପାରନରେ ଯେଉଁ ଗ୍ରେଭି ମସଲା ବହୁତ ରହୁଛି, ଅଏଲି ବହୁତ ରହୁଛି, ତ ସେଇ ଜିନିଷଟା ମୁଁ କରୁନାହିଁ। ଆଉ ଚମ୍ପାରନ ଟାଇମିଙ୍ଗସ୍ ବୁଝିପାରିବେ ଆପଣ, 2 ଘଣ୍ଟାରୁ 2.5 ଘଣ୍ଟା ସେମାନେ କ୍ଲିୟରଲି କହୁଛନ୍ତି, କିନ୍ତୁ ମୁଁ ଘଣ୍ଟାଟେ କହୁଛି ଆପଣଙ୍କୁ। ନିଆଁ ପାଣି କଥା। କିନ୍ତୁ ଗୋଟେ ଜିନିଷ ହେଲା କି ମୁଁ ଖାଦ୍ୟରେ ଆଟଲିଷ୍ଟ କମ୍ପ୍ରମାଇଜ୍ କରୁନି କୌଣସି ଖରାପ ଜିନିଷ ଦେଇକି, ଆପଣ ତେଲ ମସଲା ଅଧିକ ଦେଇକି ବା ପ୍ୟାକେଟ୍ ମସଲା ଦେଇକି ମୁଁ ଲୋକଙ୍କୁ ଠକିବାକୁ କେବେ ଚେଷ୍ଟା କରୁନି।
ଯାହା ବି ଏଠି ଦେଖିବେ ସବୁ ଦେଶୀ।
ସବୁ ଗ୍ୟାରେଣ୍ଟେଡ଼। କଣ୍ଟିନ୍ୟୁସଲି ଆପଣ ଯଦି ମାସେ ଆମ ଖାଦ୍ୟ ଖାଇଲେ, ଗ୍ୟାସ୍ ମେଡ଼ିସିନ ଆପଣଙ୍କର ବନ୍ଦ ହେଇଯିବ। ମୁଁ ଲେଖିକି ଦେଉଛି, ମୁଁ ଲେଖିକି ଦେବି, ନହେଲେ ମୁଁ ହୋଟେଲ ବନ୍ଦ କରିଦେବି। Guaranteed, open challenge.
ତ ହାଇ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ ଭାଇ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଦେଖିପାରୁଥିବେ ଭାଇ ଆଜି କ'ଣ ପହଞ୍ଚିଯାଇଛି ଜଙ୍ଗଲ ଭିତରେ, ଆପଣମାନେ ଭାବିପାରୁଥିବେ। ତ ଫାଇନାଲି ଆଜି ଗୋଟେ ୟୁନିକ୍ ଜାଗାରେ ଆଜି ଆପଣଙ୍କୁ ଦେଖେଇ ପୁରା ଦେଶୀ ଖାଇବା, ଦେଶୀ ତେଲ, ଦେଶୀ ଯାହା ବି ଆପଣମାନେ ଦେଖିବେ ପୁରା ଦେଶୀ ପୁରା। ଆଉ ତାହେଲେ ଚାଲନ୍ତୁ, ଆଜି ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଫାଇନାଲି ଆଜି ଗୋଟେ ଦେଶୀ ହୋଟେଲରେ ପହଞ୍ଚିଯାଇଛି। ମାନେ କହିଲେ ପରିବେଶଟା ଆପଣମାନେ ପୁରା ଦେଖିଥିବେ, ମାନେ ଦେଖିପାରୁଥିବେ ପୁରା ଦେଶୀ ଜାଗାରେ ଆଜି ଆପଣମାନଙ୍କୁ ଗୋଟେ ଦେଖେଇବି ପୁରା ଗୋଟେ ମଟନ୍ ପୁରା କହିବା ହେଲେ ଆପଣମାନଙ୍କୁ ଦେଖେଇବି, ଯାଇକି ଗୋଟେ ଦେଶୀ ମଟନ୍ ଆଜି ଆପଣମାନଙ୍କୁ ଦେଖେଇବି। ଯାହା ବି ଖାଇବେ ଏଇଠି ଆପଣମାନେ ପୁରା ଦେଶୀ ପୁରା ଇଏରେ, ମାନେ ଭାତଠୁ ଆରମ୍ଭ କରି ମାନେ ଯାହା ବି ଖାଇବେ ଆପଣ ପୁରା ଦେଶୀ ପାଇବେ। ତ ତାହେଲେ ଭିଡ଼ିଓ ହେଲେ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ହୃଦୟକୁ ଛୁଇଁବ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଠିକ୍ ଅଛି? ଖାଲି ଲୋକେସନ୍ଟା ଦେଖନ୍ତୁ। ଏଇଟା କହିବାକୁ ଗଲେ ପ୍ରଥମ ଥର ପାଇଁ ମୁଁ ଦେଖେଇଲି ଯେ କି ଗୋଟେ ଜଙ୍ଗଲ ଭିତରେ ଗୋଟେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଦେଶୀ ଜାଗାରେ ଆଜି ଆପଣମାନଙ୍କୁ ଦେଖିବି ଗୋଟେ ବଢ଼ିଆ ମଟନ୍ ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଆଉ କହିବାକୁ ଗଲେ ତ ମୁଁ ଯେହେତୁ ଗୋଟେ ଭେଜିଟେରିଆନ୍, ଓନ୍ଲି ମୁଁ ଭେଜ୍ ଟ୍ରାଏ କରିବି, କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଦେଶୀ ଖାଦ୍ୟ ହିଁ ଆପଣମାନଙ୍କ ପାଇଁ ଦେଖେଇ ପାରିବି ଆଉ ଲୋକେସନ୍ ବି କହିପାରିବି। ଆପଣମାନେ ଆସିକି ଏଇ ଜାଗାରେ ଟ୍ରାଏ କରିପାରିବେ, ଠିକ୍ ଅଛି? ପ୍ରିପାରେସନ୍ ଚାଲିଛି ଏଠି, ଠିକ୍ ଅଛି?
ନାଲି ଚାଉଳ।
ନାଲି ଚାଉଳ ମାଉସୀ ନାକି? ଆଜ୍ଞା। ଦେଶୀ ଜାଗାରେ ଦେଖିପାରୁଥିବେ, ଭାତଟା ଖାଲି ଦେଖନ୍ତୁ ତାଙ୍କର ଏଇଭଳିଆ ଆସିବ ରାଇସ୍, ଠିକ୍ ଅଛି? ନାଲି ଚାଉଳ ମାଉସୀ, ଆକୁ ଯେଉଁ କହନ୍ତି ଆକୁ ବକଡ଼ା ଚାଉଳ ନା?
ହଁ।
ବକଡ଼ା ଚାଉଳ ନାକି? ଚେୟାର ଟେବୁଲ୍ ପଡ଼ିଯାଇଛି, ଆରାମସେ ଆସିକି ଖାଇପାରିବେ। ଆଉ ଏଇଟା କହିବାକୁ ଗଲେ ମୋର ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ ହେବାକୁ ଯାଉଛି। ଗୋଟେ ନୂଆ ଲୋକେସନ୍, ଗୋଟେ ୟୁନିକ୍ ଜାଗାରେ ଆଜି ଆପଣଙ୍କ ଭାଇ ଆଜି ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବ। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ ଭଉଣୀମାନେ, ମଜା ଆସିଯିବ, ଠିକ୍ ଅଛି? ତ ଚାଲନ୍ତୁ ଯେ ଭିଡ଼ିଓ ଷ୍ଟାର୍ଟ କରିବା।
ସିମ୍ପଲ୍ ଜିନିଷ, ମସଲା କମ୍ ଦେଉଛି, ତେଲ କମ୍ ଦେଉଛି ଆଉ ଖାସିରେ କମ୍ପ୍ରମାଇଜ୍ କରୁନି। ସେ ମଉସା ଯାଉଛନ୍ତି, ଠିଆ ହେଇକି ନିଜେ କାଟିକି ଆଣୁଛନ୍ତି। ଗୋଟେ ଖାସି ଯାହା ହବ ନେଇକି ଆସିବୁ, ଦୁଇଟା ଖାସି ଯାହା ହବ ନେଇକି ଆସିବୁ। ଆଜି ଆମର ପ୍ଲାନ୍ ଥିଲା ଆକ୍ଚୁଆଲି 20 କିଲୋ ମାଂସ ବସିବା ପାଇଁ। ଆଉ ଯଦି ଏଥିରେ ପାଣି ଦିଆହେଲା, ଠିକ୍ ଅଛି, ଯଦି ଇନକେସ୍ ପାଣି ଦେଇକି ଆମକୁ ଦେଉଛି, ତାହେଲେ ଆମର ପ୍ରୋବ୍ଲେମ୍ କ'ଣ ହେବ ନା, ଏଇଠି ଓଜନରେ ଆମେ ଠକିଯିବୁ।
ଭାଇନା, ଏଇ ଯେଉଁ ସବୁ ଗୋଟା ମସଲା ସବୁ ଆଡ଼୍ ହେଲା ନା କି?
ହଁ।
ଆଜ୍ଞା।
ରସୁଣ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମର ହେଉଛି ମାଟି ହାଣ୍ଡି ମଟନ ନା କି? ଦେଖିପାରୁଥିବେ ମାଟି ହାଣ୍ଡି ମଟନରେ ତାଙ୍କ ସବୁ ଗୋଟା ମସଲା ସବୁ ଆଡ଼୍ ହେଉଛି ନା କି?
ଗୋଟା ମସଲା ସବୁ।
ଏସବୁ ଭାଇନା କ'ଣ ଇଏ ଆମର କ'ଣ କ'ଣ ସବୁ ପଡ଼ିଗଲା ପ୍ରଥମେ?
ଇଏ ରସୁଣ ପଡ଼ିଲା।
ରସୁଣ ନା କି?
ଆଜ୍ଞା।
ରସୁଣ ସବୁ କରୁଛନ୍ତି, ଆଡ଼୍ କରୁଛନ୍ତି, ଦେଖିପାରୁଥିବେ। ଏଇଟା ଆମର ତେଜପତ୍ର ପଡ଼ିଗଲା ନା କି?
ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ ଏଇଭଳିଆ ସବୁ ଆସିବ।
ଡାଲଚିନି।
ଡାଲଚିନି ହେଲା ନା କି? ପୁରା ଦେଶୀ ଆଉ ନା କି? ଦେଶୀ ହୋଟେଲର ଦେଶୀ ମସଲା, ଦେଶୀ ମଟନ ଆଉ ନା କି?
ଆଜ୍ଞା।
ମାଂସଟା ଖାଲି ଦେଖନ୍ତୁ, ଠିକ୍ ଅଛି? ଏଇଟା ହେଉଛି ଆମର
ଚିକେନ, ଏଇଟା ମଟନ।
ଏଇଟା ଦେଖନ୍ତୁ, ମଟନଟା ପଡ଼ିଛି। ଆଉ ଭାଇନା, କ'ଣ ଏଥିରେ ସବୁ ମସଲା ମସଲି ସବୁ ପକେଇଛନ୍ତି?
ମସଲା ଆମର ସେ ଗରମ ମସଲା ଏଇଠି ବାହାର ପଡ଼ୁଛି, ଜିରା, ହଳଦୀ ପାଉଡ଼ର, ଲୁଣ, ଲଙ୍କା ଆଉ ହେଉଛି ଡାଲଚିନି ପାଉଡ଼ର, ଦହି ପଡ଼ୁଛି, ଅଦା ରସୁଣ ପଡ଼ୁଛି କିଲେ।
ଏସବୁ ପଡ଼ିକି ହେଇଛି ଆଉ।
ସବୁ।
ଆମର କଲଚରକୁ ଆସିବା, ଗ୍ରାମୀଣ ରାଇସ୍ ଯେଉଁଟା ଅଛି, ସେ ରାଇସ୍ଟା ଅଛି, ବଟ୍ ମଟନ ଗାଁରେ ସେଇ ଜିନିଷ ଫାଷ୍ଟ ଟଚ୍ଟା ଅଛି ତାର।
ବାସ୍ ବାସ୍, ଗୋଟେ ଫିଲ୍ ଲାଗିବ। ଆଜ୍ଞା, ମାନେ ପଇସା ହିସାବରେ ଖାଦ୍ୟ ଠିକ୍ ଅଛି।
ଏତେ ମସଲା ବି ନାହିଁ, ଜେନୁଇନ୍, ତେଲ ମସଲା କମ୍। ଆଗରୁ ଆସିଥିଲୁ, କିନ୍ତୁ ଆଇଟମ୍ ସବୁ ନୂଆ ନୂଆ ଆଡ଼୍ ଅନ୍ କରୁଛନ୍ତି, ଭଲ ଲାଗୁଛି।
ମାନେ
ଜଷ୍ଟ ୱେଟ୍।
ଡଙ୍କିଟା ସେ 30-35 ml ଭିତରେ ଆଉ।
ପାଣି ନାହିଁ କି?
ପାଣି ନାହିଁ।
ପିସ୍ଟା ଖାଲି ଦେଖନ୍ତୁ, ପୋଡ଼ା ହେଇଛି ଖାଇ ପିସ୍ ଆସିଲା।
କାରଣ ଆମର ଯେତିକି କିଲୋ ଆସିବ, ସେଥିରେ ହାଣ୍ଡି ବସିବ।
ପ୍ରାଇସ୍ ଭାଇନା କେମିତି କ'ଣ ରହୁଛି ଆମର?
ପ୍ରାଇସ୍ ଆପଣଙ୍କର ବର୍ତ୍ତମାନ ତ ଅଛି, ହାଣ୍ଡିଟା ଯଦି ଜଣେ ନେଉଛନ୍ତି 1400 ଟଙ୍କା। ଆଉ ଆପଣଙ୍କର ଯଦି 100 ଗ୍ରାମ ହିସାବରେ ନେବେ, 150 ଟଙ୍କା ଆସିବ 100 ଗ୍ରାମ।
ଜଣେଇକି ସବୁ ହାଣ୍ଡିରେ ସବୁ ଏମିତି ବସିବ କି?
ହାଣ୍ଡି ଯେତେବେଳେ ପ୍ରିପାରେସନ୍ ହେବ, କାଲକୁଲେସନ୍ ଭୁଲ ହେଇଯିବ, ସେଥିପାଇଁ ପିଆଜଟା ପଛରେ ମିଶା ହେଉଛି।
1 କିଲୋ ମଟନରେ ଆମର 400 ଗ୍ରାମ ପଡ଼ୁଛି ନା କି ପିଆଜ?
ସବୁ ଆପଣଙ୍କର ମସଲାର ଫ୍ଲେଭର ଯିବ, ପିଆଜ ଫ୍ଲେଭର ଯିବ, ସେଥିପାଇଁ ଏଟାକୁ ପୁଣି ସେଥିରେ ଆଉଥରେ ଗୋଳା ହେଉଛି। ନର୍ମାଲି ଆପଣ ଦେଖିଥିବେ, ଆଇଦର ଗୋଳେଇ ଦେଇକି ପ୍ରଥମେ ହାଣ୍ଡିରେ ପୁରାନ୍ତି, ନହେଲେ ହାଣ୍ଡିରେ ପୁରେଇକି ଏମିତି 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 କରି ଗୋଳାନ୍ତି। କିନ୍ତୁ ନାହିଁ, କାହିଁକିନା ଆମର ବର୍ତ୍ତମାନ ସୁଦ୍ଧା ବି ତା ଉପରେ ରିସର୍ଚ୍ଚ ଚାଲିଛି। କଣ୍ଟିନ୍ୟୁସଲି ଆପଣ ଯଦି ମାସେ ଆମ ଖାଦ୍ୟ ଖାଇଲେ, ଗ୍ୟାସ୍ ମେଡ଼ିସିନ ଆପଣଙ୍କର ବନ୍ଦ ହେଇଯିବ।
ମାନେ କହିବାକୁ ପେଟ ଖରାପ
ଗ୍ୟାରେଣ୍ଟେଡ୍। ମୁଁ ଲେଖିକି ଦେଉଛି, ମୁଁ ଲେଖିକି ଦେବି, ନହେଲେ ମୁଁ ହୋଟେଲ ବନ୍ଦ କରିଦେବି। ଚ୍ୟାଲେଞ୍ଜ, ଓପନ୍ ଚ୍ୟାଲେଞ୍ଜ। ଏଠି ପଚାରନ୍ତୁ କାହାକୁ ପେଟ ପ୍ରୋବ୍ଲେମ୍ ଅଛି।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମର କ'ଣ କ'ଣ ରହୁଛି ଆମର ଭାଇନାଙ୍କ ଆଇଟମ୍। ଆଜି ଆପଣମାନଙ୍କୁ ଦେଖିବେ ଦେଶୀ ଚାଉଳରେ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ ଭାତ, ନାଲି ଉଷୁନା ଭାତ ଦେଖିବାକୁ ମିଳିବ। ଏଇଟା ଡାଲି ରହୁଛି, ମୁଗ ଡାଲି।
ମୁଗ ଡାଲି। ଦେଶୀ ମୁଗ ଡାଲି।
ଏଇଟା ରହୁଛି ଛତୁ ନାଇଁ?
ଛତୁ ପୋଡ଼ା, ଛତୁ ପୋଡ଼ା। ପ୍ରାଇସ୍ 60 ଟଙ୍କା।
60 ଟଙ୍କା ରହୁଛି ଏ ସବୁ ପିସ୍ ହିସାବରେ।
ଆଜ୍ଞା।
ଆଜ୍ଞା, ସୋୟାବିନ୍ ବଡ଼ି, ଆଳୁ, ଗୋଟେ ଝୁଡ଼ୁଙ୍ଗ ଭଜା ଆଉ ଠିକ୍ ଅଛି।
ଝୁଡ଼ୁଙ୍ଗ କୁନ୍ଦୁରି ଭଜା।
ଆଜ୍ଞା, ଭେଜ୍ ଆଇଟମ୍ ସବୁ ରହୁଛି। ଆଉ ନନଭେଜ୍ରେ କ'ଣ କ'ଣ ରହୁଛି ଆପଣଙ୍କୁ ଦେଖିକି କହୁଛି।
ମୁଢ଼ି ଘାଣ୍ଟ।
ଆଜ୍ଞା, ଏଇଟା ବି ଗୋଟେ ସବୁଠୁ ଗୋଟେ
ନନଭେଜ୍ର ମୁଢ଼ି ଘାଣ୍ଟ।
ନନଭେଜ୍ର ମୁଢ଼ି ଘାଣ୍ଟ ରହୁଛି। କ'ଣ କ'ଣ ସବୁ ଭାଇନା ଏଥିରେ ଆଡ଼୍ କରୁଛନ୍ତି?
ଏଥିରେ ଚିଙ୍ଗୁଡ଼ି ମାଛ, ମାଛ ମୁଣ୍ଡ, ମାଛ ଲାଞ୍ଜ, ବୁଟ ଡାଲି, ସାରୁ, ଆଳୁ, କଖାରୁ ପୋଇ ଏମିତି ହେଇଛି।
ଏସବୁ ପକେଇ ଗୋଟେ ହେଇଛି ଆଉ। ଗୋଟେ ଘରୋଇ ଗୋଟେ ଖାଦ୍ୟ ଟାଇପ୍ର। ଏପଟା ଦେଖିପାରୁଥିବେ, ଚିକେନଟା ବସିଛି। ଆଉ ପିସ୍ଟା ଦେଖନ୍ତୁ, କେଡ଼େ କେଡ଼େ ପିସ୍। ଠିକ୍ ଅଛି, ଏସବୁ ରହୁଛି ଓଜନ ଟାଇପ୍।
ହଁ, କଲିଜା ମାଗିଲେ ପୁରା।
ଏଠାରେ 19ଟା 18ଟା ଭିତରେ ଏଇଭଳିଆ ବସିବ। ଆଉ ଘଣ୍ଟାଟା ପରେ ଭାଇ ଆମର ଚେକିଂ କରିବେ ଯାଇକି ସିଝିକି କି ନାହିଁ, କି ତାପରେ ଆଉ ଥରେ ତାକୁ ବସେଇବେ ଆଉ, ନାଇଁ?
ବସେଇବି, ହଁ, ଆଉ 10-15 ମିନିଟ୍। 60 ଗ୍ରାମ ଏଇଭଳିଆ ରହୁଛି ପିସ୍ଟା ଗୋଟେ।
ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ମାନେ ବିନା ଷ୍ଟ୍ରଗଲରେ, ବିନା ପରିଶ୍ରମରେ ଆଜିକା ଡେଟ୍ରେ ପଇସା ଇନକମ୍ କରିପାରିବେନି।
କରିପାରିବେନି।
ଭାଇନା ଷ୍ଟ୍ରଗଲ୍ କରୁଛନ୍ତି।
କ'ଣ କରିବା? ନ ପରିଶ୍ରମ କଲେ ମିଳିବନି ଆମ।
ଆଜ୍ଞା, ମାନେ କହିଲେ ଆପଣଙ୍କ ଘର ଭାଇନା କୋଉଠି?
ଆମ ଘର
ପ୍ରଥମେ କୁହନ୍ତୁ, ନାଁଟା ଟିକେ କହିଦିଅନ୍ତୁ ଆପଣଙ୍କର।
ଆମର ନିରଞ୍ଜନ ବିନ୍ଦା, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର? ଆରେ ୟାର, ବାଲେଶ୍ୱରରୁ ଆଇଛନ୍ତି ଏଇ ଜାଗାକୁ ନାଇଁ କି?
କାମ।
ଆଜ୍ଞା, ମାନେ କହିଲେ ନିସ୍ତାର ପରିଶ୍ରମ ନାଇଁ?
ପଇସା ନାହିଁ। ପଇସା ପାଇଁ ସବୁ, ପେଟ ପାଇଁ ସବୁ
କହିଲେ ପେଟ ପାଇଁ ନାଟ ଆଉ ନାଇଁ କି?
ହଁ, ଆଜ୍ଞା।
ଆଜ୍ଞା, ମାନେ ଷ୍ଟାର୍ଟିଂରୁ ମାନେ କେମିତି ଆସିଲେ ଏଇ ଜାଗାକୁ, କେମିତି କଣ ଆସିଲେ?
ନା, ଆମର ଏଇଭଳିଆ ଦେଖି ଚାହିଁକି ଆସିନୁ, ଏଇ ନନା ସାଙ୍ଗରେ ଫୋନ୍ କରିଦେଲେ, ସେଇଟାରୁ ପଳେଇ ଆଇନୁ ଆମେ। ଆମର କୋଉ ଦରକାର, ଆମର ଏଇଭଳିଆ ହୋଟେଲ ଅଛି, ଲୋକ ଦରକାର।
ବାଲେଶ୍ୱର କୋଉ ଜାଗା?
ଆମର ଗାଁ ହେଉଛି ନିରଞ୍ଜନ ବିନ୍ଦା, ବାଲେଶ୍ୱର।
ନିରଞ୍ଜନପୁର।
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
କେବେ ଘର କଥା ମନେ ପଡ଼େନି?
ନାଇଁ, ଘର କଥା କ'ଣ ମନେ ପଡ଼େ? ଘରେ ଯାଇକି ରହିକି କ'ଣ ପାଇବୁ? ପଇସା ହେବନି। ଏଠୁ କାମ କଲେ ପଇସା ଦୁଇ ପଇସା ମିଳିବ।
ରୋଷେଇ ଲାଇନ୍ ବହୁତ ସାରା ଷ୍ଟ୍ରଗଲ୍, ତା ପଛରେ ଯିଏ କରୁଛି ହିଁ ସେ ଜାଣିଥିବେ।
ସିଏ ଜାଣି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଧାରେ କ'ଣ କ'ଣ ଦେଇଛନ୍ତି ଭାଇ। ଦେଖିପାରୁଥିବେ ଚାଉଳ ଖାଲି ଦେଖନ୍ତୁ, ପୁରା ନାଲି ଗୋଟେ ଉଷୁନା ଭାତ ଗୋଟେ ରହୁଛି। ଏଇଟା ଗୋଟେ ଦେଶୀ ଖାଦ୍ୟର ଗୋଟେ ମହତ୍ଵ କହିବାକୁ ଗଲେ ଗୋଟେ। ଦେଖିପାରୁଥିବେ, ଏଇଟା ରହୁଛି ଗୋଟେ ମୁଗ ଡାଲି ଗୋଟେ ରହୁଛି, ଠିକ୍ ଅଛି। ଏପଟେ ଦେଖିପାରୁଥିବେ ଆଳୁ, ଆଉ ଗୋଟେ ରହୁଛି ଝୁଡ଼ୁଙ୍ଗ ଭଜା, ତାପରେ ଗୋଟେ ଘାଣ୍ଟ ରହୁଛି, ଗୋଟେ ସାଧାର ଗୋଟେ ସାଲଡ଼, ଯାହାର ପ୍ରାଇସ୍ ନେଉଛନ୍ତି 80 ଟଙ୍କା ଲେଖା, ଠିକ୍ ଅଛି। ଏଇଟା ରହୁଛି ଭେଜ୍ ମିଲ୍ଟା ରହୁଛି, ପତ୍ରପୋଡ଼ାଟା ରହୁଛି, ଯାହାର ପ୍ରାଇସ୍ ନେଉଛନ୍ତି 60 ଟଙ୍କା ଲେଖା। ପ୍ରଥମ ଥର ପାଇଁ ୟୁନିକ୍ ଜାଗାରେ ଆଜି ଗୋଟେ ପ୍ରଥମ ଥର ପାଇଁ ଗୋଟେ ଖାଇକି ଭାଇ ଆଜି ଆପଣମାନଙ୍କ ପାଇଁ ଜଣେଇବ।
ଆଉ ଆପଣ ତ ଜାଣିଛନ୍ତି, ତ ମୁଁ ଯେହେତୁ ଗୋଟେ ଭେଜିଟେରିଆନ୍, ଓନ୍ଲି ମୁଁ ଭେଜ୍ ଟ୍ରାଏ କରୁଛି। ଆପଣମାନେ ବି କମେଣ୍ଟ ବକ୍ସରେ ବହୁତ ସାରା କହୁଛନ୍ତି ଯେ କି ଭାଇ, ଆପଣ ନନଭେଜ୍ ଭିଡ଼ିଓ କରୁଛନ୍ତି କିନ୍ତୁ ଭେଜ୍ ଥାଳି ଖାଉଛନ୍ତି। ତ ତା ପାଇଁ ଆପଣମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି, ଠିକ୍ ଅଛି। କିନ୍ତୁ ଆପଣମାନଙ୍କୁ ପୁରା ଲୋକେସନ୍ ପୁରା ମୁଁ ଦେଖେଇ ଦେଉଛି। ପୁରା ଆରାମସେ ଆସି ଗୋଟେ ଦେଶୀ ଖାଦ୍ୟର ଗୋଟେ ମଟନ୍ ଆପଣମାନେ ଆସିକି ଗୋଟେ ଟ୍ରାଏ କରିପାରିବେ। ତାହେଲେ ଚାଲନ୍ତୁ, ଆଜି ଗୋଟେ ଟେଷ୍ଟ କରିବା। ଆଉ ସବୁଠୁ ୟୁନିକ୍ ଦେଖିଲି ଯେ ଗୋଟେ ଶାଳ ପତ୍ରରେ ଭାଇନା ଆମର ଗୋଟେ ଦେଇଛନ୍ତି ସର୍ଭ କରିବାକୁ, ଠିକ୍ ଅଛି। ଏଇଟା ସବୁ ଭାତଟା କ'ଣ କଲେ, ଯେମିତି ଆଗ କାଳରେ ଯେମିତି ଖାଆନ୍ତିନି କି, ମାନେ ଗୋଟେ ସେଇଭଳିଆ ପୁରା ଫିଲ୍ ଲାଗୁଛି ଏଇଟା।
ଦେଖିବା।
ଆଳୁ ଝୁଡ଼ଙ୍ଗ ଭଜା ଗୋଟେ ରହୁଛି।
ମୋ ନାଁ ରାଜେଶ ରୋଶନ ବେହେରା, ସମସ୍ତେ ମୋତେ ରୋଶନ ବୋଲି ଡାକନ୍ତି। ପ୍ରାୟ ଲୋକ ଚିହ୍ନନ୍ତି ଭାଇଚାରା ଫୁଡ଼ିଂ ବ୍ଲଗ ନାଁରେ।
ଆଜ୍ଞା, ମାନେ କହିବାକୁ ଗଲେ ଆଜି ଗୋଟେ ପ୍ରଥମ ଥର ପାଇଁ ଗୋଟେ ୟୁନିକ୍ ଜାଗାରେ ଆଜି ଗୋଟେ ମଟନ୍ ଖାଇବା ହବ।
ଆଜି ଗୋଟେ ଦେଶୀ ମାହୋଲରେ ଗଛ ତଳେ ବସି ଆଜି ଗୋଟେ ମଟନ୍ ଟ୍ରାଏ କରିବା, ଯେଉଁଟାକି ଦେଶୀ ଜୁଗାଡ଼ର। ଆଉ ଦେଶୀ ଜୁଗାଡ଼ ମଟନ୍ ଥାଳି ତ ମଟନ୍ ଥାଳି ତ ନୁହେଁ, ମଟନ୍। ଏଠି ନାଲି ଅକାଣ୍ଡିଆ ଚାଉଳ, ଡାଲି, ଇଏ ରହିଲା ଆମର ଗୋଟେ ମିକ୍ସ ଘାଣ୍ଟ ଗୋଟେ, ଟିକେ ସାଲାଡ଼।
ଘାଣ୍ଟ ଟାଇପର ରହୁଛି ଆଉ।
ଇଏ ରହିଲା ଆମର ମିରିକାଳି ମାଛର ତାୱା ଭଜା। ଇଏ ଆସିଲା ଆମର ଛତୁ ପତ୍ରପୋଡ଼ା। ଇଏ ରହିଲା 100 ଗ୍ରାମ ମଟନ୍।
ସବୁ ଯାହା ପାଇଁ ଏଠିକି ଆଇଛେ, ନୁହେଁ କି?
ଯାହା ପାଇଁ ଆମେ ଏଠିକି ସ୍ପେଶାଲ କରି ମୁଁ ଏତେ ସମୟ ହେଲା ଅପେକ୍ଷା କରିଛି।
ଆଜ୍ଞା, ମଟନ୍।
ତ ଇଏ ରହିଲା ଆମର ମଟନ୍।
ଟେଷ୍ଟ କରି ଜଣେଇବେ।
ତ ଦେଖନ୍ତୁ, ସବୁ ଜାଗାରେ ଆମେ ମଟନ୍ ଥାଳି ଖାଉ, ମଟନ୍ ମିଲ୍ ଖାଉ, ତ ଏଇ ସିଷ୍ଟମରେ ଖାଉ। କିନ୍ତୁ ଏଠି ଗୋଟେ ଡିଫରେଣ୍ଟ ଆଉ ଗୋଟେ ୟୁନିକ୍ ଜିନିଷ ଆମେ ପାଇଲୁ, ଯେଉଁଟାକି ଆପଣ 100 ଗ୍ରାମ ମଟନ୍ ଖାଇବେ 150 ଟଙ୍କା, ଓଜନ ହିସାବରେ ମଟନ୍।
ତାଙ୍କର ମିଲ୍ ସିଷ୍ଟମ୍ ନାହିଁ ଆଉ।
ମିଲ୍ ସିଷ୍ଟମ୍ ନାହିଁ ଏଠି, ଯାହା ଖାଇବେ ପଇସା ଦେଇ ଖାଇବେ। ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ
ଆଉ ସବୁଠୁ ୟୁନିକ୍ ଯାଇକି ଗୋଟେ ଶାଳ ପତ୍ରରେ ଗୋଟେ ଦଉଛନ୍ତି ଆଉ।
ଯେଉଁଟାକି ଶାଳପତ୍ର ତାଙ୍କର ଗୋଟେ ଡିଫରେଣ୍ଟ ଜିନିଷ, ଶାଳପତ୍ରରେ ସେ ସର୍ଭ କରୁଛନ୍ତି। ଆଉ ସବୁଠୁ ଗୋଟେ ୟୁନିକ୍ ଲାଗିଲା, ଗୋଟେ ଲୋକ ଯଦି ଆମେ ସବୁ ଜାଗାରେ ଯାଉଛେ ମଟନ୍ ଖାଇଦେଉଛେ ମିଲ୍ ହିସାବରେ, ଝୋଳ ମାଗିଲେ ଟିକେ ଆଳୁ ମାଗିଲେ ମିଳୁଛି, କିନ୍ତୁ ଏଠି ସେ ସିଷ୍ଟମ୍ ମିଳିବନି। ଏଠି କେବଳ ଓଜନ ହିସାବରେ ମପା ଚୁପା ମଟନ୍, ଯାହା ମାପିବେ ସେଇଆ ଦେବେ ପରିବା ଭଳିଆ।
ଓଜନ ହିସାବରେ ମଟନ୍ ପାଇବେ।
ତ ଟେଷ୍ଟ କରିବା, ଦେଖିବା, ଦେଶୀ ରିଭ୍ୟୁ କରିବା।
ଭାଇ, କେମିତି କ'ଣ ଟେଷ୍ଟ ଲାଗୁଛି କହିବ?
ଭାଇ, ଆରମ୍ଭ ହେଇଛି, ଧୀରେ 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 ମଜାଟା ପୁରା ମେହଫିଲ୍ କି ଛୁଇଁ ଆସୁଛି। ମୁଁ ଭାତ, ଡାଲି, ମୁଢ଼ି ଘାଣ୍ଟ ଟ୍ରାଏ କରିଛି, ବର୍ତ୍ତମାନ ମଟନ୍ ଯାଏଁ ବି ଯାଇନି। ଏତିକିରେ ମୁଁ ବାନ୍ଧି ହେଇ ସାରିଲିଣି। ଆଗକୁ ବଢ଼ିବା, ଦେଖିବା ସ୍ୱାଦ କ'ଣ ରହୁଛି।
ମଟନ୍।
ଯେଉଁଟାକି ମଟନ୍।
ଯାହା ପାଇଁ ଆସିছে।
ଯାହା ପାଇଁ ମୁଁ ଏତେ ବାଟରୁ ଆସିଛି। ତ ମଟନ୍ର ପିସ୍ଟା ଦେଖୁଛନ୍ତି ତ, ଓ ଗୋଟେ ଚକୋଲେଟ୍ ପିସ୍ ଆସିଛି।
ପିସ୍ଟା ଖାଲି ଦେଖନ୍ତୁ।
ଦେଖିବା କ'ଣ କେମିତି ଟେଷ୍ଟ ରହିଛି। ବୋଲେ ମଟନ୍ଟା ଟିକେ ଡିଫରେଣ୍ଟ ଟେଷ୍ଟ ଅଛି, ମାନେ ମଟନ୍ କରି ଭଳିଆ ସେ ଲାଗୁନି, କିନ୍ତୁ ମଟନ୍ର ଗୋଟେ ମସଲା, ଅଲଗା ମସଲା, ଯେମିତିକି ବେସର ମସଲା ଟାଇପ୍ର କି ଅଲଗା ମସଲା ଟାଇପ୍ର କ'ଣ ଗୋଟେ ଲାଗୁଛି। ଚମ୍ପାରନ ମଟନ୍କୁ ନୋଟିସ୍ କରି ସେ ହାଣ୍ଡି ମଟନ୍ ବନେଇଛନ୍ତି, କିନ୍ତୁ ଇଏ ହାଣ୍ଡି ମଟନ୍ର ଟେଷ୍ଟ ବି ଆସୁନି କି ମଟନ୍ କରିର ଟେଷ୍ଟ ଆସୁନି। ଇଏ ଗୋଟେ ଡିଫରେଣ୍ଟ ଟେଷ୍ଟ ଆସୁଛି, ଯେଉଁଟାକି ଯାହାର ସ୍ୱାଦଟା ମୁଁ ଆପଣମାନଙ୍କୁ କହିବାକୁ ଚାହିଁଲେ ବି କହିପାରୁନି। କିନ୍ତୁ ଆର ଟେଷ୍ଟଟା ମୋତେ ଟିକେ ଏମିତି ଲାଗୁଛି ଯେମିତିକି ଟିକେ କଞ୍ଚା ବେସର ମସଲା ଯେମିତି ଲାଗେ, ଟିକେ ସେଇ ଟାଇପ୍ର ଫ୍ଲେଭରଟା ଆସୁଛି।
ଭେଜ୍ ମିଲ୍ଟା ଆମର 80 ଟଙ୍କା। ଆଉ ଚିକେନ୍ ମିଲ୍ କି ମାନେ ନନଭେଜ୍ ମିଲ୍ ଯେଉଁଟା ଆମର କମନ୍ ରହୁଛି, ଭାତ, ଡାଲି, ମୁଢ଼ି ଘାଣ୍ଟ, ସାଲାଡ଼, ପାମ୍ପଡ଼। ମାନେ ପାମ୍ପଡ଼ଟା ଆଜି ଛଣା ହେଇନି, ଏଠି ସାଲାଡ଼ ଦିଆହେଇଛି।
ଆଇଟମ୍ ସବୁ।
ଆଇଟମ୍ ଚେଞ୍ଜ ନୁହଁ, ଆମର ମୁଢ଼ି ଘାଣ୍ଟ, ଭାତ, ଡାଲି ଏଇଟା କମ୍ପଲସରି ତ ସବୁଦିନ। ଆଉ ସେ 60 ଟଙ୍କା ରହୁଛି। ଆପଣ ଯଦି ମଟନ୍ ଯେତିକି ଆଣିଲେ ଏଇଟା ଏକ୍ସଟ୍ରା ଚାର୍ଜ, ଚିକେନ୍ ମିଲ୍ଟା ଆଣିଲେ।
ମଟନ ମିଲ୍ ହିସାବରେ ନାହିଁ, ଏସବୁ
ମଟନ୍ଟା ଏକ୍ସଟ୍ରା, ମାନେ ଏଇଟା ଆମର ଓଜନ ହେଇକି ଦିଆହେଉଛି ନା।
ଓଜନ ହିସାବରେ ରହୁଛି।
ଆପଣ ଯେତିକି ନେଲେ।
ଆଜ୍ଞା, ଆଉ ଯାହା ବି
ମଟନ୍ଟା ଶୁଣନ୍ତୁ, ମଟନ୍ଟା ଚାରିଆଡ଼େ କ'ଣ ମଟନ୍ ଝୋଳ ସବୁ କରାହେଉଛି, ଆଳୁ ଫାଳୁ ପଡ଼ିକି ହେଉଛି। ଗୋଟେ ୟୁନିକ୍ ନ କରାହେବ ମାନେ ଲୋକ ଆସିବେ କାହିଁକି? ଏଇଟା ହେଉଛି କଥା। ଯାହାହେଲେ ଗୋଟେ ୟୁନିକ୍ ଖାଇବାକୁ ଲୋକ ଆସିବେ ନା। ଏଇ ଦେଖନ୍ତୁ, ଭୁବନେଶ୍ୱରରେ ଏ ଚାଉଳ ମିଳିବନି ଖାଇବାକୁ।
ଫ୍ରେଣ୍ଡସ୍, ତ ଫାଇନାଲି ତ ଭାଇଙ୍କର ମଟନ୍ ଖିଆ ସରିଲା।
ଭାଇ ଦେଖନ୍ତୁ, ଏଇଟା ଆଜି ମୋର ଫାର୍ଷ୍ଟ ଟାଇମ୍ ଥିଲା, ଟ୍ରାଏ କଲି ଦେଶୀ ଜୁଗାଡ଼ରେ। ଦେଶୀ ଜୁଗାଡ଼ର ଖାଇବା ତ ପୁରା ବହୁତ ବଢ଼ିଆ ଥିଲା, କିନ୍ତୁ ମଟନ୍ର ଟେଷ୍ଟ ଏଠି ପର୍ଟିକୁଲାର କହିବା ଅସମ୍ଭବ। କିନ୍ତୁଟା ଯେଉଁ ଲାଗିଲା, ଏଠି ମଟନ୍ର ଟେଷ୍ଟ ଆଭରେଜ୍ କୌଣସି ୟୁଟ୍ୟୁବର ପର୍ଟିକୁଲାର ଦେଇପାରିବେ ନାହିଁ, କାରଣ ଆପଣ ଦେଖିଥିବେ ଏଠାରେ 10ଟା 12ଟା ହାଣ୍ଡି ଏକାକାଳୀନ ବସୁଛି। ଆଞ୍ଚଟା ଆଜ୍ଞା କେଉଁ ପଟେ ଉଚ୍ଚା ହେଲେ କେଉଁ ପଟେ ନିଚା ରହୁଛି, ତ ଗୋଟେ ଗୋଟେ ହାଣ୍ଡି ବି ପ୍ରାୟ ଲାଗିଯାଉଛି, ଗୋଟେ ଗୋଟେ ହାଣ୍ଡି ଭଲ ବାହାରୁଛି।
ପ୍ରତି ହାଣ୍ଡିର ଟେଷ୍ଟ ଡିଫରେଣ୍ଟ ଡିଫରେଣ୍ଟ ଥିଲା। ପ୍ରତି ବାସ୍ନା, ହାଣ୍ଡିର ବାସ୍ନାଟା ଅଲଗା ଅଲଗା ଥିଲା।
ଭାଇ, କହିଲେ ସିଝିବାଟା କେମିତି କ'ଣ ଥିଲା?
ସିଝିବା ଆଉ ଟିକେ ସିଝିଥାନ୍ତା, ଆଉ 10-15 ମିନିଟ୍ ବସିଥିଲେ ପୁରା ପର୍ଟିକୁଲାର ସ୍ମୁଥ୍ ସିଝିଥାନ୍ତା। କିନ୍ତୁ ମଟନ୍ର ରିଭ୍ୟୁ ଏଇଆ ରହିବ ଯେ 10ରୁ ଆଜ୍ଞା 8। ଆଉ ଭଲ ଥିଲା, କିନ୍ତୁ ପର୍ଟିକୁଲାର ଟେଷ୍ଟଟା ମୁଁ ପାଇପାରିଲିନି, ଆଉ ଟିକେ ସିଝିଥାନ୍ତା। କିନ୍ତୁ ଏଠିକାର ଗୋଟେ ଜିନିଷ ଯେ ଗୋଟେ ଗରିବ ଲୋକ ଯଦି ଏ ମଟନ୍ ଖାଇବାକୁ ଆସିବାକୁ ଚାହିଁବ, ତ ଏଠାରେ ସେ କେମିତି ଖାଇବ? ଜଣେ ହୋଟେଲକୁ ଗଲେ ଗୋଟେ ମଟନ୍ ଥାଳି ଖାଉଛି 200 ଟଙ୍କାରେ, ପଛରେ ଟିକେ ଆଳୁ ଝୋଳ ଆଣି ଖାଇପାରୁଛି।
କିନ୍ତୁ
କିନ୍ତୁ ଏଠି ଝୋଳ ନାହିଁ ଆଜ୍ଞା। ଏଠାରେ ଆପଣ ଝୋଳ ପାଇବେନି। ଯେଉଁ ଓଜନ ହିସାବରେ ଝୋଳ ସହିତ, ଝୋଳ ତ ନୁହଁ, କଷା ସାଙ୍ଗରେ ଯେଉଁ ମଟନ୍ଟି ଆସିବ, ସେତିକି ମଟନ୍ ଆପଣ କେବଳ ଗ୍ରାମ ହିସାବରେ ପାଇବେ। 100 ଗ୍ରାମ, 200 ଗ୍ରାମ, 250 ଗ୍ରାମ ଏଇଭଳିଆ ପାଇବେ।
ତ ଓଭରାଲ୍ ମୋର ଖିଆ ସରିଲା। ତ ଫାଇନାଲି ଆଜି ଗୋଟେ, ଯେହେତୁ ମୁଁ ଭେଜିଟେରିଆନ୍ସ, ଓନ୍ଲି ଭେଜ୍ ମୁଁ ଟ୍ରାଏ କଲି। ଭାଇ ତ ନନଭେଜ୍ ଆପଣମାନଙ୍କୁ କହିଲେ କେମିତି କ'ଣ ଲାଗିଲା। ତ ଆପଣମାନେ ଯଦି ଅଛନ୍ତି ଭୁବନେଶ୍ୱର ଏରିଆ କିମ୍ବା କଟକ ଏରିଆ ଯଦି ଅଛନ୍ତି, ଗୋଟେ ବଢ଼ିଆ ଗୋଟେ ଦେଶୀ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଏ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ତାପରେ ଭାଇକି ପୁରା କହିବେ କମେଣ୍ଟ ବକ୍ସରେ ଭାଇ ସତ କି ମିଛ କହୁଥିଲା। ଯେ ସବୁଠୁ ମୁଁ ୟୁନିକ୍ ଦେଖିଲି କ'ଣ କହିଲେ, ମାନେ ଗୋଟେ ୟୁନିକ୍ ସବୁଠୁ ମୋତେ ଭଲ ଲାଗିଲା ଯେ କି ଗୋଟେ ଜଙ୍ଗଲ ଭିତରେ ଗୋଟେ ଆପଣମାନେ ଗୋଟେ ଦେଶୀ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଭାବେ ଏଠିକି ଆସନ୍ତୁ। ମାନେ ମୋ ହିସାବରେ ଖାଦ୍ୟ ଭାଇ ଠିକ୍ ଅଛି। ଭେଜ୍ ମାନେ କହିବା ହେଲେ ପର୍ସନାଲ୍ କହୁଛି ଆପଣମାନଙ୍କୁ, ଭେଜ୍ ଠିକ୍ଠାକ୍ ଅଛି। ଆଉ ଭେଜ୍ ଯଦି ଖାଉଛନ୍ତି ଆପଣମାନେ, ଯେଉଁ ଛତୁ ପତ୍ର ପୋଡ଼ାଟା ପୁରା ଗ୍ୟାରେଣ୍ଟି ସହିତ କହୁଛି, ପୁରା ମିସ୍ କରିବେ। ଆଉ ନନଭେଜ୍ ଯଦି ଖାଇବାକୁ ଚାହୁଁଛନ୍ତି, ମଟନ୍ ଆଉ ରହୁଛି ତାଙ୍କର, ରହୁଛି ତାୱା ମାଛ, ଏସବୁ ତାଙ୍କର ରହୁଛି। ଆପଣମାନଙ୍କୁ କହିଲି ଯେମିତିକି ସବୁ ବାରରେ ଭାଇ ଯେମିତି କହିଲେ ମଟନ୍ ତାଙ୍କ ସବୁ ବାରରେ ହେଉଛି, ଠିକ୍ ଅଛି। 12:30 12ଟା ଭିତରେ ଆସିଲେ ଆରାମସେ ଟିକେ ଖାଇପାରିବେ। ଆଉ ଖାଇବା ହିସାବ ଠିକ୍ ଅଛି। ଭାଇ ଏମିତି କହିଲେ ଆପଣମାନଙ୍କୁ ମଟନ୍ ଖାଇକି ରିଭ୍ୟୁ ଦେଲେ ତାଙ୍କ ହିସାବରେ, ମାନେ ଯେଉଁ ମଟନ୍ର ପ୍ରାଇସ୍ ନେଉଛନ୍ତି, 100 ଗ୍ରାମକୁ ଯେଉଁ ନେଉଛନ୍ତି 150 ଟଙ୍କା ଲେଖ। କିନ୍ତୁ ସାଧାରଣତଃ ଲୋକ ଯଦି, ଗରିବ ଶ୍ରେଣୀ ଲୋକ ଯଦି ଜଣେ ଆସିବ ଖାଇବାକୁ, ତା ପାଇଁ ଏଇଟା ପସିବୁଲ୍ ନୁହେଁ, ଠିକ୍ ଅଛି। ଆଉ ଏଇ ଥିଲା ଆଜି ଗୋଟେ ଛୋଟିଆ ବ୍ଲଗ୍। ଆଉ ଗୋଟେ ୟୁନିକ୍ ଜାଗାରେ ନୂଆ ଲୋକେସନ୍ରେ ଆଜି ଭାଇ ଆପଣଙ୍କୁ ଦେଖେଇଲା। କେମିତି କ'ଣ ଲାଗିଲା ଭାଇ ଭଉଣୀମାନେ ମୋତେ କମେଣ୍ଟ ବକ୍ସରେ କହିଦେବେ। ଆଉ ମୋର ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଠିକ୍ ଅଛି। ଏଇଭଳିଆ ଭଲ ପାଇବା ମୋତେ ଆଗକୁ ଦିଅନ୍ତୁ, ଆପଣମାନଙ୍କ ପାଇଁ ଏଇଭଳିଆ ଭାଇ କଣ୍ଟେଣ୍ଟ ନେଇକି ଆସିପାରିବ, ଠିକ୍ ଅଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଭାଇ ଭଉଣୀମାନେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଲୋକେସନ୍ କହିଦେଉଛି, ଏଇଟା ରହୁଛି, ଆଗଟା ରହୁଛି ଆମର ଅନ୍ଧାରୁଆ ଛକଟା ରହୁଛି, ଠିକ୍ ଅଛି। ଅନ୍ଧାରୁଆ ଛକରୁ ଆପଣମାନେ ଯେତେବେଳେ 30 ମିଟର ଖଣ୍ଡେ ଆଗକୁ ଆସୁଛନ୍ତି, ଠିକ୍ ଅଛି, ବାଁ ପଟେ ସାଇଡ଼୍ରେ ପଡ଼ିବ, ଦେଖିପାରୁଥିବେ ଦେଶୀ ଯୁଗାଡ଼। ଲୋକଙ୍କ ଗହଳି ଦେଖିଲେ ଆପଣଙ୍କର ଅଲଗା ପ୍ରକାର ହେବ, ଠିକ୍ ଅଛି। ଏଇଟା ଦେଖିପାରୁଥିବେ ଦେଶୀ ଯୁଗାଡ଼ଟା ରହୁଛି।